ରାଜାଙ୍କର ଚାରିଟି ରାଣୀ, ଚାରିଟି ରାଣୀଙ୍କ ଭିତରୁ ସିରିଏଲି ଫୋର୍ଥ ରାଣୀ, ଯାହାକୁ ରାଜା ହେଉଛି ସବୁଠୁ ଶେଷରେ ବିବାହ କରିଥିଲେ, ତାଙ୍କୁ ରାଜା ହେଉଛି ସବୁଠୁ ଅଧିକ ଭଲ ପାଉଥିଲେ, ଜୀବନଠୁ ବି ଅଧିକ ଭଲ ପାଉଥିଲେ। ତାଙ୍କ ପାଇଁ ସେ ଜୀବନ ବି ଦେଇଦେବା ପାଇଁ ପ୍ରସ୍ତୁତ ଥିଲେ। ସୁନା ରୂପା, ତାକୁ ତାର ଖାଇବା, ତାର ରହିବା, ତା ପାଇଁ ସବୁଠୁ ବଡ଼ ମହଲ, ତା ପାଇଁ ଗୋଟେ ସବୁଠୁ ବଡ଼, ମିନ୍ସ ତା ପାଇଁ ଯେତିକି ସବୁ ସୁଖ ସୁବିଧା ସବୁଠୁ ହେଉଛି ଚତୁର୍ଥ ରାଣୀକୁ ରାଜା ଦଉଥିଲେ। ତାପରେ ଆସେ ତୃତୀୟ ରାଣୀ କଥା। ତୃତୀୟ ରାଣୀର କଥା ରାଜାଙ୍କର 5 ଦିନ 6 ଦିନ ଥରେ ମନେ ପଡ଼େ। କେବେ କେବେ ରାଜା ତୃତୀୟ ରାଣୀକୁ ସେତେ ସୁଖ ସୁବିଧା ମିଳିନଥିଲା ଯୋଉଟା କି ବେସିକାଲି ଚତୁର୍ଥ ରାଣୀକୁ ଯେତିକି ମିଳିଥିଲା। ରାଜା ମଝିରେ ମଝିରେ ତୃତୀୟ ରାଣୀକୁ ଭଲ ପାଆନ୍ତି ସତ, କିନ୍ତୁ ଚତୁର୍ଥ ରାଣୀ ତୁଳନାରେ ତାକୁ ହଉଛି କମ ଭଲ ପାଆନ୍ତି। ଠିକ ଅଛି। ଏବଂ ଦ୍ୱିତୀୟ ରାଣୀଙ୍କ କଥା ଆସେ। ଦ୍ୱିତୀୟ ରାଣୀକୁ ରାଜା ଭଲ ପାଆନ୍ତି, ତା ସହିତ ସଦ୍ଭାବନା ଅଛି, କିନ୍ତୁ ତା ସହିତ କିଛି ସ୍ନେହ ମମତା ଏବଂ ତା ସହିତ କିଛି ଆଦର କିମ୍ବା ଶ୍ରଦ୍ଧା ସହାନୁଭୂତି କିଛି ନଥାଏ। ମାସେ 2 ମାସରେ ସେ ରାଣୀ ପାଖକୁ ସେ ଯାଆନ୍ତି ମହଲକୁ, ଥରେ ଅଧେ ବୁଲିକି ଗେଷ୍ଟ ଭଳିଆ ଯାଆନ୍ତି, ଟିକେ ବୁଲିକି ପଳେଇ ଆସନ୍ତି। ଏବଂ ପ୍ରଥମ ରାଣୀ ଯିଏ ଥିଲେ, ବୁଝୁଛି, ପ୍ରଥମ ରାଣୀ ଯିଏ ଥିଲେ ତାଙ୍କୁ ରାଜା ଘୃଣା କରନ୍ତି। ତାଙ୍କୁ କୋଉ ବର୍ଷରେ ଥରେ ବି ରାଜା ଦେଖା କରିବାକୁ ଯାଆନ୍ତିନି। ବିବାହ ପରେ ମ୍ୟାକ୍ସିମମ୍ 4-5 ଥର ତାଙ୍କର ଦେଖା ହେଇଥିବ ପ୍ରଥମ ରାଣୀଙ୍କ ସହିତ। ରାଣୀର ମର୍ଯ୍ୟାଦା ତାଙ୍କୁ ମିଳେ, କିନ୍ତୁ ରାଣୀର ଭଲ ପାଇବା ଗୋଟେ ରାଜା ଠାରୁ ତାଙ୍କୁ କେବେ ହେଲେ ମିଳେ ନାହିଁ। ମିନ୍ସ ପ୍ରଥମ ରାଣୀକୁ ସିଏ ସମ୍ପୂର୍ଣ୍ଣ ଭାବରେ ଘୃଣା କରୁଥିଲେ। ରାଜା ବୃଦ୍ଧ ହେଲେ। ବୃଦ୍ଧ ହେଲା ପରେ ରାଜାଙ୍କର ଦେହ ଖରାପ ହେଲା। ଚାରି ଜଣ ସାରା ରାଣୀ ସେବା ତ ବହୁତ କରନ୍ତି, ବୁଝିଅଛି। ଯେତେବେଳକୁ ବୃଦ୍ଧ ହେଇକି ମୃତ୍ୟୁ ସମୀପ ହୁଅନ୍ତି, ମରିବା ପାଖକୁ ଯେତେବେଳକୁ ରାଜା ପ୍ରବେଶ କରନ୍ତି, ମୃତ୍ୟୁ ଶଯ୍ୟାରେ ଶୋଇକି ଚତୁର୍ଥ ରାଣୀକୁ ଯେହେତୁ ବହୁତ ଭଲ ପାଉଥିଲେ, ତ ରାଜା ତାକୁ କହିଲେ କି ମୁଁ ତ ମରିବାକୁ ଯାଉଛି, ତ ତୁ ବି ସତୀଦାହ ପ୍ରଥା ଅବଲମ୍ବନ କର, ତୁ ବି ଚାଲ ମୋ ସହିତ ମରିଯା, କାରଣ ମୁଁ ତତେ ସବୁଠୁ ଅଧିକ ଭଲ ପାଉଛି, ତ ମୁଁ ତତେ ଛାଡିକି ମରିପାରିବିନି, ମୁଁ ତତେ ନେଇକି ମରିବାକୁ ଚାହୁଁଛି। ତ ଚତୁର୍ଥ ରାଣୀ କଣ କହିଲା, ନା ନା ନା, ଏଇ କେମିତି ହେବ, ମୁଁ ଜୀବନ ଥାଉ ଥାଉ ତମକୁ, ତମ ପାଇଁ ମୁଁ ଜୀବନଟା ହଉଛି ଦେଇଦେବି, ସମ୍ଭବ ନୁହଁ। ସେଇ ମୁହୂର୍ତ୍ତରେ ଚତୁର୍ଥ ରାଣୀ କଣ କହିଲା ନା, ରାଜମହଲ ଛାଡିକି ସାଙ୍ଗେ ସାଙ୍ଗେ ପଳେଇଲା। ବୁଝିହଉଛି। ନେକ୍ସଟ ତୃତୀୟ ରାଣୀ। ତୃତୀୟ ରାଣୀ ପାଖକୁ ଯେତେବେଳକୁ ରାଜା ଆସନ୍ତି, କହନ୍ତି କି ମୋର ହଉଛି ଦେହ ଖରାପ ତ ହେଇଛି ଜାଣିଛ, ମୁଁ ମୃତ୍ୟୁର ସମୀପ ହେଇଗଲିଣି, ଆଉ କୋଉ ମୁହୂର୍ତ୍ତରେ ମୋ ଜୀବନ ଚାଲିଯିବ, ତ ମୁଁ ଚାହୁଁଛି ତମେ ମୋ ପାଇଁ ସତୀଦାହ ନିଅ ଏବଂ ତମେ ହଉଛି ମୋ ସହିତ ଚାଲ। ମୁଁ ବି ତମକୁ ବହୁତ ଭଲ ପାଏ, ତମକୁ ମୁଁ ବହୁତ ସ୍ନେହ ଆଦର କରୁଛି, ତମ ପାଇଁ ମୁଁ ବହୁତ କିଛି କରିଛି ବି, ତମକୁ ମୁଁ ସପ୍ତାହରେ ଥରେ ଯାଇକି ଦେଖା କରେ, ତମ ସହିତ ମୁଁ ବହୁତ ସହାନୁଭୂତି ସ୍ନେହ ଦେଇଛି, ତମକୁ ମୁଁ ବହୁତ ଶ୍ରଦ୍ଧା ଏବଂ ତମ ପାଇଁ ମୋର ବହୁତ ଅବଦାନ ଅଛି, ତ ତମେ ଚାଲ ମୋ ସହିତ ଯିବ। ତ ଥାର୍ଡ ରାଣୀ କଣ କଲେ, ସିଏ କହିଲେ ନା, ମୁଁ ତମକୁ ଛାଡିକି ତ ଯିବିନି, ମୃତ୍ୟୁ ପର୍ଯ୍ୟନ୍ତ ତମ ସହିତ ରହିବି, ଇଭିନ୍ ମୃତ୍ୟୁ ପରେ ବି ତମ ସହିତ ରହିବି, କିନ୍ତୁ ତମ ସହିତ ଯିବିନି। ତମେ ମୃତ୍ୟୁ ଶଯ୍ୟାରେ ପଡିବା ପରେ, ମୃତ୍ୟୁ ହେଲା ପରେ ତମର ସବୁ କ୍ରିୟାକର୍ମ, ତମର ଶବକୁ ସଜେଇବା ହଉ କିମ୍ବା ମୃତ୍ୟୁ ପରେ ତମର ଯୋଉ ଏକାଦଶା ହଉ, ଯୋଉ ସବୁ କ୍ରିୟାକୀର୍ତ୍ତି, ତା ପାଇଁ ତ ପୁଣି କରିବା ପାଇଁ କିଏ ଜଣେ ରହିବ ନା ନାହିଁ। ମୁଁ ସେ ଦାୟିତ୍ୱ ନେଲି, ମୁଁ ତମ ଯିବା ପରେ ତମର ଆତ୍ମାର ସଦ୍ଗତି ପାଇଁ ମୁଁ ଯାହା କରିବା କଥା ମୁଁ ସବୁ କିଛି କରିଦେବି, କିନ୍ତୁ ମୁଁ ତମ ସହିତ ଯିବି ନାହିଁ। କିନ୍ତୁ ମୁଁ ଫୋର୍ଥ ରାଣୀ ଭଳିଆ ନୁହଁ, ଛାଡିକି ପଳେଇବିନି, ବୁଝୁଛି, ତମ ସହିତ ଥିବି, ତମେ ଗଲା ପରେ ବି ତମ ପରିବାରରେ ରହିବି, ତମକୁ ଛାଡିକି ଯିବିନି। ନେକ୍ସଟ ଆସିଲା ଦ୍ୱିତୀୟ ରାଣୀ କଥା, ବୁଝିଅଛି। ଦ୍ୱିତୀୟ ରାଣୀକୁ ରାଜା କହନ୍ତି ଠିକ ଅଛି, ସେ ଦି ଜଣ ତ ରାଜି ହେଲେନି, ମୁଁ ତତେ ବି ତ କିଛି କମ ଭଲ ପାଇନି, ମାସରେ ତ ତୋ ପାଖକୁ ବି ଯାଇଥିଲି, ତ ତୁ ହେଲେ ଚାଲ, ତୁ ମୋ ସହିତ ଚାଲ, ସତୀଦାହ ପ୍ରଥା ନେଇଯା, ଆମେ ମିଶିକି ମରିବା। ତ ଦ୍ୱିତୀୟ ରାଣୀ କଣ କହେ, ହେଇପାରିବନି, ମୁଁ ଶ୍ମଶାନ ପର୍ଯ୍ୟନ୍ତ ତମ ସହିତ ଯିବି, ତମର ଶବରେ ନିଆଁ ଲାଗିଲା ପର୍ଯ୍ୟନ୍ତ ମୁଁ ସେଇଠି ଜଗିକି ରହିବି, ଶବ ପାଖରେ ରହିବି, ସବୁ କରିବି, କିନ୍ତୁ ତମ ସହିତ ଯିବିନି। ଏଣ୍ଡ ପର୍ଯ୍ୟନ୍ତ ମୁଁ ଶ୍ମଶାନ ପର୍ଯ୍ୟନ୍ତ ଯିବି, ତମ ଶବକୁ ପୋଡ଼ିବା ପର୍ଯ୍ୟନ୍ତ ମୁଁ ସେଇଠି କଣ କରିବି ନା, ମୁଁ ହଉଛି ସେଇଠି ଠିଆ ହେଇକି ରହିବି, କିନ୍ତୁ ତମ ସହିତ ଯିବିନି। ରାଜା ହାର ମାନିଗଲେ, ଜାଣିଲେ କି ଏ ରାଣୀ ଭିତରୁ କେହି ଯିବେନି। ପ୍ରଥମ ରାଣୀକୁ ପଚାରିବା ପାଇଁ ତ ରାଜାଙ୍କର ମୁହଁ ବି ନାହିଁ, କାରଣ ପ୍ରଥମ ରାଣୀକୁ ତ ସେ ଭଲ ହିଁ ପାଆନ୍ତିନି, ତ ସେ ତାଙ୍କୁ କିଛି ପଚାରିଲେନି। ଯେତେବେଳକୁ ରାଣୀ ପ୍ରଥମ ରାଣୀକୁ କିଛି ପଚାରନ୍ତିନି, ପ୍ରଥମ ରାଣୀ ଆସିକି ରାଜାଙ୍କୁ କଣ କହନ୍ତି ନା, ମୁଁ ତମ ସହିତ ଯିବି, ମୁଁ ତମ ସହିତ ଯିବି। ଏଇ ଷ୍ଟୋରିରେ କହିବାର ତାତ୍ପର୍ଯ୍ୟ ଚାରିଟି ରାଣୀ ସହିତ ଆମେ କେମିତି କନେକ୍ଟ କରିବା ଚାଲନ୍ତୁ। ରାଜା ଯଦି ଆମେ ନିଜକୁ ଭାବିଲେ, ତ ଆମର ଶରୀର ହଉଛି କଣ ହଉଛି ନା ଚତୁର୍ଥ ରାଣୀ।
ମୃତ୍ୟୁ ହଉ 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 ହଉକା ଆମର ଶରୀର ହଉଛି ପ୍ରଥମେ ହଉଛି ଆତ୍ମାର ସାଙ୍ଗ ଛାଡ଼ିଦିଏ। କିନ୍ତୁ ଯଦି ଆମେ ଭାବିବାକୁ ଯିବା, ଏ ଆତ୍ମା ଆମ ଶରୀର ସହିତ ସବୁ ଲୀଳା ଖେଳା, ଶରୀରର ଯତ୍ନ ନେବା, ଶରୀରକୁ ଏକ୍ସରସାଇଜ କରିବା, ଶରୀରକୁ ଖାଦ୍ୟ ଦେବା, ଶରୀର ସହିତ ଯିବା, ଶରୀର ସହିତ ଭ୍ରମଣ କରିବା, ଶରୀର ସହିତ ସବୁ କିଛି କରିଗଲା ଆତ୍ମା। କିନ୍ତୁ ସବୁଠୁ ଆଗେ ଯାହାକୁ ଆତ୍ମା ସବୁଠୁ ଅଧିକ ଭଲ ପାଉଥିଲା ଏଇ ଶରୀରକୁ, ସିଏ ହିଁ ସବୁଠୁ ଆଗରେ ହଉଛି ସାଙ୍ଗ ଛାଡ଼ିଦେଲା। ସିଏ ହେଲା କିଏ ନା ଚତୁର୍ଥ ରାଣୀ, ଯିଏକି ହଉଛି ଆମର ଶରୀର। ତୃତୀୟ ରାଣୀ କିଏ ନା ଆମର ଧନ ଦୌଲତ, ଯାହାକୁ ଆମେ ତାପରେ ଟିକେ ଅଧିକ ଭଲ ପାଆନ୍ତି। ବୁଝୁଛି? ଶରୀରକୁ ସବୁଠୁ ଅଧିକ ଭଲ ପାଆନ୍ତି। ତାପରେ ଆସିଲା ଧନ ଦୌଲତ। ଧନ ଦୌଲତ କିଏ ନା ତୃତୀୟ ରାଣୀ, ଯିଏକି କଣ କହିଲା ନା ମୁଁ ତମର ସବୁ ଶବ ସତ୍କାର କରିବା କ୍ରିୟା ଏବଂ ତମର ହଉଛି ତମର ଏକାଦଶାହ ପର୍ଯ୍ୟନ୍ତ ତମର ଯାହା ବି ସବୁ ଖର୍ଚ୍ଚ ହବ ମୁଁ ଦେଇପାରିବି, ସବୁ ମୋ ଦାୟିତ୍ୱ ନେବି। ଏକ୍ଜାକ୍ଟଲି ଧନ ଦୌଲତ କଣ ହୁଏ ନା ଗୋଟେ ଶରୀର, ଗୋଟେ ଯେତେବେଳକୁ ଲୋକଟେ ମରିଯାଏ, ତା ପାଇଁ ଧନ ଦୌଲତ ଖର୍ଚ୍ଚ ହେଇକି ତାର କ୍ରିୟାକର୍ମ ପର୍ଯ୍ୟନ୍ତ କରିପାରେ। ବୁଝୁଛି? ତେଣୁକରି ଇଏ ହେଲା ଧନ ଦୌଲତର ହଉଛି ମୂଲ୍ୟ ଏତିକି। ଗୋଟେ ମଣିଷ ଯେତେବେଳକୁ ମରିଯାଉଛି, ଧନ ଦୌଲତ କେବଳ ତାର କ୍ରିୟାକର୍ମରେ ଖର୍ଚ୍ଚ ହେଇପାରେ, ଆଉ ସେ ତାକୁ ବି ନେଇକି ଯାଇପାରେ ନାହିଁ ଗୋଟେ ଶରୀର। ତ ନେକ୍ସଟ ଆସିଲା ଦ୍ୱିତୀୟ ରାଣୀ କଥା। ଦ୍ୱିତୀୟ ରାଣୀ ହେଉଛନ୍ତି କିଏ ନା ଆମର ମିତ୍ର ସମ୍ବନ୍ଧୀ, ଯାହା ଘରକୁ ଆମେ କେବେ କେମିତି ଯାଆନ୍ତି, ମାସେ 2 ମାସରେ ଥରେ, ଅତି ଯାହାର ସହିତ ଭଲ ସମ୍ପର୍କ ଥିବ ମାସେ 2 ମାସରେ ଥରେ ଯାଆନ୍ତି। ଯେତେବେଳକୁ ଆମର ଡେଥ୍ ହେଇଯାଏ, ମିତ୍ର ସମ୍ବନ୍ଧୀ ମାନେ ଯାଆନ୍ତି ଶ୍ମଶାନ ପର୍ଯ୍ୟନ୍ତ, ଆମକୁ କାନ୍ଧ ବି ଦିଅନ୍ତି, ଆମ ପାଇଁ ଲୁହ ବି ଗଡ଼ାନ୍ତି। କିନ୍ତୁ କେତେ ଦିନ? ସେଇ ମଶାଣି ପର୍ଯ୍ୟନ୍ତ, ମଶାଣି ଠାରୁ ଆଗକୁ ନୁହଁ। ଜର୍ଣ୍ଣିଟା ତାଙ୍କର କୋଉଠି ସରିଯାଏ ନା ମଶାଣି ପର୍ଯ୍ୟନ୍ତ। କିନ୍ତୁ ତାଙ୍କୁ ବି ତ ଆମେ ଭଲ ପାଇବାରେ କେବେ କମି କରିନଥାନ୍ତି, କିନ୍ତୁ ମାସେ 2 ମାସ 3 ମାସରେ ତାଙ୍କ ପାଖକୁ ଆମେ ଯାଆନ୍ତି। ଏବଂ ପ୍ରଥମ ରାଣୀ କିଏ? ଯିଏ ହେଉଛି ଆମ ସହିତ ଯାଏ, ସିଏ ହେଉଛି କର୍ମ। କର୍ମ ଯାହାକୁ ଆମେ କେବେ ହେଲେ କିଛି ଧ୍ୟାନ ଦିଅନ୍ତି ନାହିଁ। ପ୍ରଥମ ରାଣୀ ଯିଏକି କର୍ମ, କର୍ମକୁ ଆମେ କେବେ ହେଲେ ଧ୍ୟାନ ଦିଅନ୍ତି ନାହିଁ। କର୍ମ ପ୍ରତି ଆମେ କେବେ ହେଲେ ବି ସତ୍କର୍ମ କରୁଛନ୍ତି କି ଖରାପ କର୍ମ କରୁଛନ୍ତି, ଆମେ କର୍ମକୁ କେବେ ଲୋଭ ବି କରନ୍ତି ନାହିଁ। କର୍ମ ପ୍ରତି ଆମେ କେବେ ହେଲେ ତିଳେ ହେଲେ ଧ୍ୟାନ ଦିଅନ୍ତି ନାହିଁ। ଏବଂ କିନ୍ତୁ ଗଲା ବେଳକୁ ଆମେ ଯେତେବେଳକୁ ଶରୀର ତ୍ୟାଗ କରିକି ଆତ୍ମା ଯାଏ, ସେ କାହାକୁ ନେଇକି ଯାଏ ନା ଓନ୍ଲି କର୍ମକୁ ହିଁ ନେଇକି ଯାଏ। ସମସ୍ତେ ହାତ ଛାଡ଼ିଦେବେ, ଶରୀର ପ୍ରଥମେ ହାତ ଛାଡ଼ିବ। ନେକ୍ସଟ ଆସିଲା ଧନ ଦୌଲତ, ତାପରେ ଯିବ। ଶରୀର ଗଲା ପରେ ଦେହରେ ଯୋଉ ଧନ ଦୌଲତ ଯଦି ଆମେ ସୁନା ଗହଣା କିଛି ଖୋଲି ପିନ୍ଧିଥିବା, ତାକୁ ବି ଶେଷରେ ବାହାର କରି ନିଅନ୍ତି ନା। ବୁଝିହଉଛି? ସବୁ ସହିତ ସିଏ ଚାଲିଗଲେ ଧନ ଚାଲିଯିବ ନା। ତ ଧନ ଦୌଲତ ଥିଲେ ଆଟଲିଷ୍ଟ ତା ସତ୍କାରରେ ବି ତ କାମରେ ଲାଗିପାରିବ ନା, ତାକୁ ବି ଖୋଲିକି ନେଇଯାନ୍ତି। ଧନ ଦୌଲତ ବି ଆମ ସହିତ ଯାଇପାରେନି। ନେକ୍ସଟ ଆସିଲା ମିତ୍ର ସମ୍ବନ୍ଧୀ, ଯାଇ ଯାଇକି କେତେ ପର୍ଯ୍ୟନ୍ତ ନା ପୋଡା ହେଲା ପର୍ଯ୍ୟନ୍ତ ଯାଏ। କିଏ ନା ଆମର କର୍ମ, ଯାହାକୁ ଆମେ ବିଲକୁଲ ଧ୍ୟାନ ଦିଅନ୍ତିନି। ଯାହାକୁ ସବୁଠୁ ଅଧିକ ଧ୍ୟାନ ଦିଅନ୍ତି ଶରୀର, ଆମ ସହିତ ସିଏ କେବେ ହେଲେ ବି ଯାଏନି। ସବୁଠୁ ଆଗେ ସିଏ ହିଁ ସାଙ୍ଗ ଛାଡ଼ିଦିଏ। ତ ବୁଝିବାର ତାତ୍ପର୍ଯ୍ୟ ହଉଛି ଏଇଆ କି କର୍ମ, ମଣିଷ କର୍ମ ନେଇକି ଆସିଥାଏ, ପୂର୍ବ ଜନ୍ମର କର୍ମ ନେଇକି ଆସିଥାଏ ଏବଂ ଗଲାବେଳକୁ ମଣିଷ ଏଇ ଜନ୍ମର କର୍ମକୁ ସାଙ୍ଗରେ ନେଇକି ଯାଏ ଏବଂ ତାର କାର୍ମିକ ଷ୍ଟ୍ରକ୍ଚରରେ ଯେତିକି ବୃଦ୍ଧି ପୂର୍ବ ଷ୍ଟ୍ରକ୍ଚର ଅପେକ୍ଷା ଏଇ ଜନ୍ମରେ ହେଇଥାଏ, ସେ ସେଇ ଆକର୍ଡିଂ ଗୋଟେ ଆତ୍ମାର ବିକାଶ ହୋଇକି ଯାଏ। ଆମ ଶରୀର କେତେ ଦିନ ପର୍ଯ୍ୟନ୍ତ ବିକାଶ ହୁଏ? ଗୋଟେ ସର୍ଟନ ଏଜ୍ ପର୍ଯ୍ୟନ୍ତ, 25-30 ବର୍ଷ ପର୍ଯ୍ୟନ୍ତ ମଣିଷର ଶରୀର ବିକାଶ ହୁଏ। 30ରୁ 40 ପର୍ଯ୍ୟନ୍ତ ମଣିଷ ଶରୀର ହଉଛି ମେଚ୍ୟୁରିଟିରେ ପହଞ୍ଚିଯାଏ, ତାଠୁ ଅଧିକ ଆଉ ବିକାଶ ନାହିଁ। ମଣିଷ ଯୋଉ ସୁନ୍ଦର ହେବା ଆରମ୍ଭ କରିଥିଲା, ମଣିଷ ଯୋଉ ଚୁଟି ଘନ କେଶ ହେଇଯାଇଥିଲା, ମଣିଷର ସୁନ୍ଦର ନିଶ ଦାଢି ହେଇଯାଇଥିଲା, ଯୁବକ ଅବସ୍ଥାରେ ମଣିଷ ଯେତେବେଳକୁ ବହୁତ ଭଲ ଦେଖାଯାଉଥିଲା, କେତିକି କୋଉ ବୟସ ପର୍ଯ୍ୟନ୍ତ? 30ରୁ 35 ବର୍ଷ ପର୍ଯ୍ୟନ୍ତ। 35ରୁ 40 ବର୍ଷ ବେଳକୁ ମଣିଷ ପରିପକ୍ୱ ଅବସ୍ଥା ପହଞ୍ଚିଯାଏ। 40 ବର୍ଷରୁ ମଣିଷ କଣ କରେ ନା ବୃଦ୍ଧ ହବାର ପ୍ରୋସିଜର ହଉଛି ଆରମ୍ଭ କରେ। ଶରୀରକୁ ଧ୍ୟାନ ଦେଲେ, କଣ ଖାଇବା, କେମିତି ଭୋକ ଲାଗିଲେ ଖାଇବା, ତାକୁ କେମିତି ଶକ୍ତି ଦେବା ପ୍ରଦାନ କରିବା, ତାର କେମିତି ମେଣ୍ଟେନାନ୍ସ ଠିକ କରିବା, ତାକୁ କେମିତି ଗ୍ରୋ କରିବା, ମୁହଁ ଉଠିକି ଧୋଇବା, ବ୍ରଶ କରିବା, ଦାନ୍ତର ସବୁଥିର ଟ୍ରିଟମେଣ୍ଟ ସବୁଠୁ ଆଗେ ଆମେ ନିଅନ୍ତି। ଶରୀରର ଟ୍ରିଟମେଣ୍ଟଟା ସବୁଦିନ ଆମେ କରନ୍ତି। ତାପରେ ଆସିଲା ଧନ ଦୌଲତ। ଶରୀର କାମ ସରିଗଲେ ପ୍ରତିଦିନ ଧନ ବ୍ୟାପାରରେ ବାହାରିବେ, କିଏ ବିଜନେସକୁ ଗଲା, କିଏ ଜବକୁ ଗଲା, କିଏ କଣ କାମ କଲା, କିଏ ସେଲ୍ଫ ଏମ୍ପ୍ଲଏଡ ଘରେ ବସିକି କାମ କଲା, କିଛି ନା କିଛି ଧନ ଦୌଲତର ବ୍ୟବସାୟ, କାରଣ ଏଇ ଶରୀର ପାଇଁ ହିଁ ସେ ପୁଣି କରିବ ସେଇ ଜିନିଷ। ବୁଝୁଛି? ଧନ ଦୌଲତ ଦେଖିଲା। ନେକ୍ସଟ ଆସିଲା ଯେତେବେଳକୁ ଧନ ଦୌଲତ କିଛି ହେଇଗଲା, ମିତ୍ର ସାଥୀଙ୍କ ପାଖକୁ ବି ଯିବ। ସୁବିଧାରେ ଅସୁବିଧାରେ କିଛି କ୍ରିୟାକର୍ମ ହେଲେ, ବାହାଘର ବ୍ରତଘର ହେଲେ ମିତ୍ର ସାଥୀଙ୍କ ପାଖକୁ ଯିବ। ସବୁ କରିଯାଏ ମଣିଷ, ସବୁ ଜିନିଷକୁ ଧ୍ୟାନ ଦିଏ। ଗୋଟିଏ ଜିନିଷକୁ ମଣିଷ ବିଲକୁଲ କେବେ ହେଲେ ଧ୍ୟାନ ଦିଏନି, ତାହା ହଉଛି କର୍ମ।